ମୋତେ ଦେଖୁଥିବା ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଜାଗା ମୁଁ ଯାଉଥିଲି, ଅଧା ବାଟରେ ଅଟକି ଗଲି। ତ ରିସେଣ୍ଟ ବର୍ତ୍ତମାନ ଦେଖିଲି ଗୋଟେ ଭିଡ଼ିଓ, ଯାହାକି ଓଡ଼ିଶା ଭାସ୍କରରେ, ଯାହାକି ମୋର ଫେସବୁକ୍ରେ ଫେକ୍ ଆଇଡ଼ିରେ କିଏ ଷ୍ଟୋରି ପକେଇଛି, ଖରାପ ଗୋଟେ ଭିଡ଼ିଓଟେ ପକେଇ ଦେଇଛି ଷ୍ଟୋରି। ଆଉ ତ ସେଇଟାକୁ ନେଇ ଗୋଟେ ନ୍ୟୁଜ୍ କ୍ରିଏଟ୍ ହେଇଛି। ଆଉ ମୁଁ ଦେଖିଲି ଯେ ବହୁତ ଖରାପ ଲାଗିଲା। କାହିଁକି ନା କହୁଛି, ତ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋ ନାଁରେ ଏତେ ସାରା ଫେକ୍ ଆଇଡ଼ି ବର୍ତ୍ତମାନ ହେଇଯାଇଛି ଫେସବୁକ୍ରେ। ଆଉ ମୁଁ ସେଥିପାଇଁ ଥରେ ନୁହେଁ, ବହୁତ ଥର ସାଇବର ଥାନା ମଧ୍ୟ ଯାଇଛି, ଯାହାକି କମ୍ପ୍ଲେନ୍ ଦେବା ପାଇଁ, ଆଉ କେସ୍ ମଧ୍ୟ ହେଇଛି। ଆଉ କିନ୍ତୁ କିଛି ଆଇଡ଼ି ତା ଭିତରେ ଉଡ଼ି ଯାଇଛି ମଧ୍ୟ, ଆଉ କିଛି ଆଇଡ଼ି ରହିଯାଇଛି, ଯାହାକି ବହୁତ ବଡ଼ ବଡ଼ ଆଇଡ଼ି ହେଇଯାଇଥିଲା, 300 400 କେ ଫଲୋଅର୍ସ, 200 କେ ଏମିତି ଫଲୋଅର୍ସ ହେଇଯାଇଥିଲେ ସେଥିରେ। ତ ମୋତେ କହୁଛନ୍ତି, ଯେଉଁ ସାଇବର ଥାନା ଯାଇଥିଲି, ଟିକେ ଟାଇମ୍ ଲାଗିବ ସେସବୁ ଆଇଡ଼ି ଉଡ଼ିବା ପାଇଁ। ତ କିନ୍ତୁ ସେଇ ଆଇଡ଼ିରେ ସବୁ ପୋଷ୍ଟ ହେଲା ବେଳକୁ ଲୋକମାନେ ଭାବୁଛନ୍ତି ଯେ ଏଇଟା ବୋଧେ ମୋ ନିଜ ଆଇଡ଼ି। ତ ମୁଁ ଏଇ କଥା ବହୁତ ଥର କହିଛି, ମୋ ନିଜ ଆଇଡ଼ି ନୁହେଁ ସେଇଟା। ତ ଏମିତି କରନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ବି ମୋ ନାଁରେ ଫେସବୁକ୍ ୟୁଜ୍ କରୁଛନ୍ତି, ମୋ ଫଟୋ ପକାଉଛନ୍ତି, ସେମାନଙ୍କୁ ବି ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କାହାର ଇଜ୍ଜତ ସହିତ ଖେଳନ୍ତୁନି, ଆମ ଇଜ୍ଜତକୁ ଏମିତି ତଳେ ପକାନ୍ତୁନି। କାହିଁକି ନା କେତେ ସମୟ ଲାଗିଛି, କେତେ ପରିଶ୍ରମ ଲାଗିଛି ସମ୍ମାନ ଟିକେ କମେଇବା ପାଇଁ। ଆଉ ଆପଣମାନେ ଏଇ ଯେଉଁ ଖରାପ ଫଟୋ ୟୁଜ୍ କରିକି ପୋଷ୍ଟ କରିକି ତ ଆମ ଇଜ୍ଜତକୁ ପ୍ଲିଜ୍ ଦୟା କରିକି ତଳେ ପକାନ୍ତୁନି, ଏତିକି ମୋର ଅନୁରୋଧ।